ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି କୁଇକ୍ ରେସିପିକୁ। ଆଜି ମୁଁ ବନେଇବି ମାଛ ଫ୍ରାଏ। ଆଜି ମାଛ ଫ୍ରାଏ ପାଇଁ ମୁଁ 6ଟା ମାଛ, ମଝିର ମାଛ ପିସ୍ ନେଇଛି।
ମାଛକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଆମେ ନେବା 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ ସ୍ପୁନ୍ ଅଧେ ଆଉ ଲୁଣ ସ୍ୱାଦ ଅନୁସାରେ। ମୁଁ ନେଇଛି 1.5 ଟେବୁଲ୍ ସ୍ପୁନ୍ ଲୁଣ, chilli powder 1.5 table spoon, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍। ହେଇଗଲା ପରେ ଆକୁ ଏସବୁକୁ ଭଲସେ ମାଛରେ ଗୋଳେଇ ଦେବା। 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 15 ମିନିଟ୍ ହେଇଯାଇଛି। ମାଛ ଛାଣିବା ପାଇଁ ଆମେ ପେନ୍ କିମ୍ବା ତ କରେଇରେ ତେଲ ନେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ମାଛକୁ ତେଲରେ ଛାଡ଼ିବା।
ମାଛକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା।
2ରୁ 3 ମିନିଟ୍ ପରେ ମାଛକୁ ଆରାମସେ ଚଟୁ ସାହାଯ୍ୟରେ ଓଲଟେଇବା। ମାଛକୁ ଦୁଇ ସାଇଡ଼୍ ଯାକ ବହୁତ ଭଲସେ ଫ୍ରାଏ କରନ୍ତୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ତାକୁ ତେଲରୁ କାଢ଼ି ପ୍ଲେଟ୍କୁ ନିଅନ୍ତୁ। ଏଥର ଫ୍ରେଣ୍ଡସ୍, ବନିଗଲା ଆମର ମାଛ ଫ୍ରାଏ। ଆକୁ ଆମେ ପ୍ଲେଟ୍ରେ ଧନିଆ ପତ୍ର ସାହାଯ୍ୟରେ ଗାର୍ନିସିଂ କରିବା। ଆପଣମାନେ ବି ମାଛ ଫ୍ରାଏ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।